ପବିତ୍ର ଧାମ ଶ୍ରୀକ୍ଷେତ୍ର, ଭକ୍ତପ୍ରିୟ ଭାବର ଠାକୁର ଭାବଗ୍ରାହୀ ଶ୍ରୀ ଜଗନ୍ନାଥ। ସ୍ନାନ ବେଦୀରେ ଶ୍ରୀଜୀଉ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ଅବସ୍ଥାନ କରିବେ। ଏହି ସମୟରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିନପାରି ପଟି ଦିଅଙ୍କୁ ପ୍ରତୀକ ଦର୍ଶନ କରିବେ। ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ଆୟୁର୍ବେଦିକ ଉପଚାର ସହ ଗୁପ୍ତ ସେବା ସମାପନ କରିବେ। ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ମା ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପଟିଦିଅଁ ପୂଜା ପାଇବେ। ଉତ୍କଳୀୟ ସଂସ୍କୃତିରେ ପଟ୍ଟଚିତ୍ରର ପ୍ରଭାବ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ। ଏହି ପଟି ଦିଅଙ୍କୁ ଚିତ୍ରକର ସେବାୟତମାନେ ନିର୍ମାଣ କରିଥାନ୍ତି। ଶୀତଳ ଷଷ୍ଠୀ ଦିନ ପରମ୍ପରା ଅନୁଯାୟୀ ଅନନ୍ତ ନାରାୟଣଙ୍କ ପଟିଚିତ୍ର ଅନୁକୂଳ ହୋଇଥିଲା। ପଞ୍ଚମୀ ତିଥିରେ ବଳଭଦ୍ରଙ୍କ ଅନନ୍ତ ବାସୁଦେବଙ୍କ ପଟିଚିତ୍ର ଅନୁକୂଳ ହୋଇଥିଲା। ସ୍ନାନ ଯାତ୍ରା ଦିନ ଶ୍ରୀ ବିଗ୍ରହମାନେ ବାହୁଡ଼ା ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବା ପରେ ଶ୍ରୀମନ୍ଦିରକୁ ଘଣ୍ଟ, ଛତା, କାହାଳି ବାଜିବା ସହ ଚିତ୍ରକର ସେବକଙ୍କ ଘରକୁ ଯିବେ। ଚିତ୍ରକର ପରିବାରର ମହିଳାମାନେ ପଟି ଦିଅଙ୍କୁ ବନ୍ଦାପନା କରିବା ପରେ ପଟିଦିଅଁ ଶ୍ରୀମନ୍ଦିରକୁ ବିଜେ କରିବେ। ଶୀତଳ ଷଷ୍ଠୀ ଦିନ ପନ୍ତି ଭୋଗ ସରିବା ପରେ ଚିତ୍ରକର ସେବକମାନେ ପଟି ଲାଗି କରିଥିବା ବେଳେ ରୁକ୍ମିଣୀ ହରଣ ଏକାଦଶୀଠାରୁ ପଟିରେ ରଙ୍ଗ ଦେଇ ଚିତ୍ରିତ କରିବା ଆରମ୍ଭ କରିଥିଲେ। ହେଙ୍ଗୁଳ, ହରିତାଳ, ଶଙ୍ଖ, ଦୀପକଳା, ଖଣ୍ଡନେଳି, ପଟା, ଗେରୁ, କଇଁଥ ଅଠା ଆଦି ପାରମ୍ପରିକ ରଙ୍ଗରେ ପଟି ଦିଅଙ୍କୁ ଚିତ୍ରକର ସେବକମାନେ ନିର୍ମାଣ କରୁଛନ୍ତି। ପ୍ରଥମେ ନୂଆ କନାରେ ଅଠା, ଖଡ଼ି ପ୍ରଲେପ ଦେଇ ଘଷା ପଥର ଦ୍ୱାରା ଘଷି ଘଷି ଚିକଣ କରିବା ସହ ପଟି ପ୍ରସ୍ତୁତ କରିଥାନ୍ତି। ପଟି ଆଙ୍କିବା ପାଇଁ ଗେରୁ ରଙ୍ଗ ଟିପଣା କରାଯାଏ। ପଟି ପ୍ରସ୍ତୁତ ପରେ ଉକ୍ତ ପଟିରେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ଭୁବନେଶ୍ୱରୀଙ୍କ ପ୍ରତିକୃତି ଅଙ୍କନ କରାଯାଇଥାଏ। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ନିକଟରେ ଖଟ ଉପରେ ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ମାଧବ ଓ ଶ୍ରୀ ନୃସିଂହଙ୍କ ସହ ପଟି ଦିଅଙ୍କୁ ପୂଜା କରାଯିବ।
ବର୍ତ୍ତମାନ ଆମର ପଟି ଦିଅଙ୍କର କାର୍ଯ୍ୟ ହେଉଛି। ଆମର ଏ ପଟି ହେଉଛନ୍ତି ଅନନ୍ତ ନାରାୟଣ। ଆମର ଯେମିତିକି ପାରମ୍ପରିକ ରଙ୍ଗରେ କାର୍ଯ୍ୟ ହୁଏ। ତାପରେ ଆମେ ଶୁଦ୍ଧ ବୁଦ୍ଧ ଭାବରୁ ଶୀତଳ ଷଷ୍ଠୀ ଠାରୁ ଏ ପଟି କାର୍ଯ୍ୟ ଆରମ୍ଭ ହୁଏ। ଯେମିତିକି ହେଙ୍ଗୁଳ, ହରିତାଳ, ଏସବୁ, ଶଙ୍ଖରୁ ଧଳା, ତାପରେ ପିଉଳି, ଏସବୁ ପାରମ୍ପରିକ ରଙ୍ଗରେ ରଙ୍ଗ କାର୍ଯ୍ୟଟି ହୁଏ।
ଆଉ କେତେ ଦିନ ଲାଗିଲାଣି ଆପଣ ଏଇ କାର୍ଯ୍ୟ କରିବା ପାଇଁ? କେତେ ଦିନ ଲାଗୁଛି?
ଆମର ଶୀତଳ ଷଷ୍ଠୀ ଠାରୁ ପଟି କାର୍ଯ୍ୟ ଆରମ୍ଭ ହୁଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ପଟି କାର୍ଯ୍ୟଟି ଶେଷ ହୁଏ। ମହାପ୍ରଭୁଙ୍କୁ ମନ୍ଦିରରୁ ପହଣ୍ଡି ହେଇସାରିଲା ପରେ ଆମର ପଟିଦିଅଁ ଘରୁ ବିଜୟ କରନ୍ତି।
ଆମର ପଟିଦିଅଁ ଶୀତଳ ଷଷ୍ଠୀ ଠାରୁ ଆରମ୍ଭ ହୁଏ। ପାରମ୍ପରିକ ରଙ୍ଗ, ତୁଳି ଏସବୁ ବ୍ୟବହାର କରି ଆମେ ପଟ୍ଟଚିତ୍ର କରୁ। ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଠାକୁର ଜ୍ୱରରେ ପଡ଼ନ୍ତି, ସେଇ ସମୟରେ ଦାରୁ ବିଗ୍ରହ ଆଉ ପୂଜା ନ ପାଇ ଏଇ ପଟି ଦିଅଁ ମନ୍ଦିରରେ ପୂଜା ପାଇଥାନ୍ତି 15 ଦିନ ପରେ।
ପଣାପ୍ରିୟା ସାହିର ଚିତ୍ରକର ସେବକ ଦେବଦତ୍ତ ମହାରଣାଙ୍କ ନେତୃତ୍ୱରେ ଋତୁରାଜ ମହାରଣା, ସୋନୁ ମହାରଣା, ପବନ କୁମାର ମହାରଣା, ରମେଶ ଚନ୍ଦ୍ର ମହାରଣା, ବିପିନ ମହାରଣା, ସଚିକାନ୍ତ ମହାରଣା, ବିକ୍ରମ ମହାରଣା, ଭୁବନ ମହାରଣା, ତୁଷାର ମହାରଣା, ରତିକାନ୍ତ ମହାରଣା, ଚନ୍ଦ୍ରଶେଖର ମହାରଣା ଓ ମାନସ କୁମାର ମହାପ୍ରଭୁଙ୍କ ପଟ୍ଟଚିତ୍ର ଅନନ୍ତ ନାରାୟଣ ନିର୍ମାଣ କରୁଛନ୍ତି। ଶ୍ରୀ ବଳଭଦ୍ରଙ୍କ ଅନନ୍ତ ବାସୁଦେବ ଓ ମା ଦେବୀ ସୁଭଦ୍ରାଙ୍କ ସ୍ଥାନରେ ପୂଜିତ ହେବାକୁ ଥିବା ମା ଭୁବନେଶ୍ୱରୀ ପଟ୍ଟଚିତ୍ରକୁ ଚିତ୍ରକର ସାହିର ରବିଶଙ୍କର ମହାରଣାଙ୍କ ନିର୍ଦ୍ଦେଶନାରେ ଅନନ୍ତ ମହାରଣା, ମଦନମୋହନ ମହାପାତ୍ର, ରାକେଶ ମହାରଣା, ନିରଞ୍ଜନ ମହାପାତ୍ର, ଚିତ୍ତରଞ୍ଜନ ମହାରଣା, ରାଜେନ୍ଦ୍ର କୁମାର ମହାରଣା ଓ ପ୍ରଭାକର ମହାରଣା ପ୍ରମୁଖ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଅଣସର ସମୟରେ ଅଣସର ପିଣ୍ଡିରେ 10 ଅବତାର ଚିତ୍ର ପୂଜିତ ହେବା ପରମ୍ପରା ରହିଛି। ପଟିଦିଅଁ ପ୍ରସ୍ତୁତ କରି ଚିତ୍ରକର ସେବକମାନେ ନିଜକୁ ଧନ୍ୟ ମନେ କରନ୍ତି।
ଆମର ବର୍ତ୍ତମାନ ଏଠି ଅନନ୍ତ ନାରାୟଣଙ୍କର ପଟ୍ଟଚିତ୍ର ସେବା ଚାଲିଛି। ଆମର ଶୀତଳ ଷଷ୍ଠୀ ଠାରୁ ଏଇ ପଟି ଲେପ ଦିଆ ହୋଇ ପଟି ପଡ଼େ। ଅନନ୍ତ ନାରାୟଣ ଏବଂ ସୁଦର୍ଶନ ଦୁଇ ଗୋଟି ପଟି ଆମର ଏଠି ପ୍ରସ୍ତୁତ କରାଯାଏ। ଆଉ ବାକି ଅନନ୍ତ ନାରାୟଣ ହେଲା ଇଏ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ ଆଉ ଦୁଇଟି ପଟି ମଧ୍ୟ ହୁଏ। ଏମିତିକିରି ଚାରି ଗୋଟି ପଟି ଆମର ପ୍ରସ୍ତୁତ କରାଯାଏ। ଏହି ପଟି ସ୍ନାନ ପୂର୍ଣ୍ଣମୀ ଦିନ ଦିଅଁ ଯେତେବେଳେ ପହଣ୍ଡି ହେଇକିରି ଯାଆନ୍ତି ଭାରି ଅଣସର ଘରକୁ, ସେତିକି ବେଳେ ଏହି ପଟି ଯାଇକିରି ବିଜେ ହୁଅନ୍ତି ଆମର କାଠ ସିଂହାସନରେ। ରତ୍ନ ସିଂହାସନ ସାମ୍ନାରେ ଦଶାବତାର ମୂର୍ତ୍ତି ସହିତ ଆମର ଏହି ପଟିମାନଙ୍କର ପୂଜା ହୁଏ। ସ୍ନାନ ପୂର୍ଣ୍ଣିମା ପରଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଆମର ଏହି ପଟି ପୂଜା ପରମ୍ପରା ଶ୍ରୀକ୍ଷେତ୍ରରେ ରହିଛି। ଏବଂ ଜଗନ୍ନାଥଙ୍କର ଇଏ ହେଉଛି ପ୍ରକୃତ ରୂପ। ଆମେ ଯେଉଁ ରୂପ ଦେଖୁଛୁ, ସେ ଜଗନ୍ନାଥଙ୍କର ଏକ ସାଙ୍କେତିକ ରୂପ। କିନ୍ତୁ ଏଇ ଯେଉଁ ରୂପ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ଭୁବନେଶ୍ୱରୀ ସୁଦର୍ଶନ, ଏହି ହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଟି ରୂପ ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମାନବୀୟ ରୂପ। ତେଣୁ ଜଗନ୍ନାଥ ହେଉଛନ୍ତି ଆମ ଶରୀର ଭିତରେ ପରମାତ୍ମା ରୂପରେ ସିଏ ବିଜେ କରୁଛନ୍ତି। ଏହି ଶରୀର ହେଉଛି ରଥ ଆଉ ଆତ୍ମା ହେଉଛନ୍ତି ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।